ଚାଷୀର ଆୟ ୨ ଗୁଣା ବୃଦ୍ଧି ଓ କୃଷି ଉତ୍ପାଦିତ ସାମଗ୍ରୀର ସହାୟକ ମୂଲ୍ୟ ଦେଢଗୁଣା ବଢ଼ାଇବା ପାଇଁ ଚାଲିଥିଲା ଆନ୍ଦୋଳନ। ରାଜରାସ୍ତାକୁ ଓହ୍ଲାଇଥିଲେ ମଧ୍ୟପ୍ରଦେଶର ଚାଷୀ। ହେଲେ ମଙ୍ଗଳବାର ପୋଲିସ ଗୁଳିରେ ଟଳି ପଡ଼ିଲେ ୬ ନିରୀହ ଚାଷୀ, ଯାହାକୁ ନେଇ ଏବେ ଦେଶବ୍ୟାପୀ ବିରୋଧ ଦେଖିବାକୁ ମିଳିଛି। ଏଭଳି ନାରକୀୟ କାଣ୍ଡକୁ ନିନ୍ଦା କରିଛନ୍ତି ଉଭୟ ବିଜେଡ଼ି ଓ କଂଗ୍ରେସ। ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରିବାକୁ କଂଗ୍ରେସ କୃଷକ ସେଲ୍ ପ୍ରସ୍ତୁତି ଆରମ୍ଭ କରିଛି। ସେହିପରି ଘଟଣାକୁ ଦୁଃଖଦ କହିବା ସହ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ସମୟରେ ତାଙ୍କୁ ବିରୋଧ କରିବାକୁ ପ୍ରସ୍ତୁତ ହେଉଛି ବିଜେଡ଼ି। ଶିବରାଜ ସିଂ ଚୌହାନଙ୍କ ଏହି ଗସ୍ତ ସମୟରେ ଚାଷୀ ଜବାବ ମାଗିବ ବୋଲି କହିଛି ବିଜେଡ଼ି।
ଚାଷୀମାନେ ତାଙ୍କର ସ୍ୱାର୍ଥକୁ ନେଇକି ପ୍ରତିବାଦ କଲାବେଳକୁ ଯେ ତାଙ୍କ ଉପରେ ଆପଣଙ୍କର ଶାସିତ ରାଜ୍ୟ ସରକାର ଯଦି ଗୁଳିଚାଳନା କରେ, ଯାହା ଦୁଃଖଦ ଘଟଣା କିଛି ନାହିଁ। ନିଶ୍ଚିତ ଭାବେ ତାଙ୍କୁ ଏ ପ୍ରଶ୍ନ ପଚରା ହେବ କି ଆପଣ ବରଗଡ଼କୁ ଆଉଛନ୍ତି, ଯେଉଁଟା ଚାଷୀ ଜିଲ୍ଲା, ଯେଉଁଠି ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ଚାଷୀଙ୍କ କଥା କୁହାଯାଇଥିଲା। ୟା ବଡ଼ ବଡ଼ ବିଡ଼ମ୍ବନା କିଛି ନାହିଁ କି ସେ ସେଇ ଜିଲ୍ଲାକୁ ଆସୁଛନ୍ତି ଯେଉଁଟା ଚାଷୀ ବହୁଳ ଜିଲ୍ଲା ଏବଂ ଚାଷୀ ସମସ୍ୟା ବହୁଳ ଜିଲ୍ଲା, ଏବଂ ତାଙ୍କର ଖୋଦ୍ ନିଜ ରାଜ୍ୟରେ ଗୁଳିକାଣ୍ଡ ହେଉଛି। ତ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଉତ୍କଣ୍ଠାର ଅପେକ୍ଷା କରିବେ ସେ ଏଠି ପ୍ରକୃତରେ ଆସି କ'ଣ କହିବେ, ଚାଷୀଙ୍କୁ କ'ଣ ଉଦ୍ବୋଧନ ଦେବେ।
ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିବା ବେଳେ ବିଜେପି ସରକାରର ପ୍ରତ୍ୟକ୍ଷ ଇଙ୍ଗିତରେ ୬ ଜଣ ଚାଷୀଙ୍କୁ ପୋଲିସ ଜରିଆରେ ଯେଉଁଭଳି ଭାବରେ ଅମାନୁଷିକ ଭାବେ ଗୁଳି କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ, ସରକାରର ନିଷ୍ଠୁରତାର ଏକ ପରିଚୟ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି କୃଷକ ସେଲ୍ ତରଫରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଚୌହାନଙ୍କର ଇସ୍ତଫା ଦାବି କରୁଛୁ।
ବିରୋଧୀଙ୍କର ଏଭଳି ପ୍ରତିକ୍ରିୟାର ଜବାବ ରଖିଛି ରାଜ୍ୟ ବିଜେପି। ବିରୋଧ କରିବା ହେଉଛି ରାଜନୈତିକ ଦଳମାନଙ୍କର ଅଧିକାର, କିନ୍ତୁ ଏଥିପାଇଁ ଜନତାଙ୍କୁ ବିଭ୍ରାନ୍ତ କରିବା ଯୁକ୍ତିଯୁକ୍ତ ନୁହେଁ। ମଧ୍ୟପ୍ରଦେଶ ସରକାର ଚାଷୀଙ୍କ ପାଇଁ କ'ଣ କରିଛନ୍ତି ଏହା ତାଙ୍କ ଲୋକ ଜାଣିଛନ୍ତି। ତେଣୁ ତାଙ୍କୁ ପ୍ରଶ୍ନ କରିବା ପୂର୍ବରୁ ରାଜ୍ୟର ଚାଷୀଙ୍କ ପାଇଁ କରିଛନ୍ତି କ'ଣ ନିଜେ ରାଜ୍ୟ ସରକାର ଉତ୍ତର ଦିଅନ୍ତୁ ବୋଲି ଦାବି କରିଛି ବିଜେପି।
ମଧ୍ୟପ୍ରଦେଶ ସରକାର ଚାଷୀଙ୍କ ପାଇଁ କ'ଣ କରିଛନ୍ତି ତାଙ୍କ ଲୋକ ଜାଣିଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ସର୍ବଭାରତୀୟ ରିପୋର୍ଟ ଅଛି, ସେ ରିପୋର୍ଟକୁ ଦେଖନ୍ତୁ ଏବଂ ତାପରେ କୁହନ୍ତୁ। ବିଭ୍ରାନ୍ତ କରିବା ପାଇଁ ଜନତାଙ୍କୁ ଆଉ ଏ ବାଚାଳାମି ନ କରନ୍ତୁ।
ନିଜକୁ କୃଷକଙ୍କ ସରକାର କହି ପ୍ରଚାର କରୁଛନ୍ତି ସମସ୍ତ ରାଜନୈତିକ ଦଳ। କୃଷି ପାଇଁ ବ୍ୟୟ ହେଉଛି ହଜାର ହଜାର କୋଟି ଟଙ୍କା, ତଥାପି ରାଜରାସ୍ତାରେ ବସୁଛନ୍ତି ଚାଷୀ କୂଳ। ଏପରି ସ୍ଥିତିରେ ଚାଷୀ କେତେ ଲାଭବାନ ହେଉଛନ୍ତି ତାହା ସମସ୍ତେ ଜାଣନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ ଓ ମଧୁସ୍ମିତା ପରିଡ଼ା, MBC news.